ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜିର ଭିଡ଼ିଓଟା ବି ହିଁ ସନ୍ଧ୍ୟାବେଳେ ହିଁ ଷ୍ଟାର୍ଟ କରୁଛି। ଏଇ ଯୋଉ ମୋର ବଦମାସ ଝିଅଟାକୁ ଟିକେ ଦେଖୁଛନ୍ତି ନା, ଏ ମତେ ପୁରା ହଇରାଣ କରିଦଉଛି ଦିନ ସାରା। ସେଥିପାଇଁ ଏବେ ଆଉ ମାନେ ମୋ ଦିନ ଯାକ ଲାଇଫ ଷ୍ଟାଇଲ ଆପଣଙ୍କୁ ସେୟାର କରିବା।
ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରୁଛି। ଆଉ ଏଠି ଖୁସିମାକୁ ତ ସ୍ଲାବ୍ ଉପରେ ବସେଇଥିଲି, ଆଉ ସେ ସେଠି ନା ମୋବାଇଲଟା ମାନେ ପକେଇଦେଲା ନା, ତ ସେଥିପାଇଁ ମୁଁ ଆଉ ମାନେ କଥା ହେଇପାରିଲିନି ସାମ୍ନାକୁ ସାମ୍ନା ଦେଖିକି। ଆଉ ସେଥିପାଇଁ ମୁଁ କହିଲି, ଚାଲ ଆମ କାମ ଷ୍ଟାର୍ଟ କରେ, ତାପରେ ସେଇଥିରେ ହିଁ କଥା ହେଇଯିବି। ତ ଏଠି ଦେଖ, ଆଳୁ ଆଉ ସୁଜିର ଗୋଟେ ମାନେ ବଢ଼ିଆ ପକୁଡ଼ି ବନେଇବା ପାଇଁ ଯାଉଛି। ତ ଆପଣମାନଙ୍କ ସହିତ ବି ସେୟାର କରିବି ବୋଲି ଭାବିଲି, ଯେହେତୁ ଆପଣମାନେ ଯେମିତି ଜାଣିଛନ୍ତି। ଦେଖନ୍ତୁ ଖୁସିମା କେମିତି ମାନେ ହେଉଛି, ଖାଲି ଏଠି ସେଠି ଚଢ଼ି ଯାଉଛି, ଏଠି ସେଠି ହାତ ଫାତ ମାରିଦେଉଛି। ତାକୁ ସମ୍ଭାଳିବା ନା ବହୁତ କଷ୍ଟକର କଥା ସତରେ ସାଙ୍ଗମାନେ। ତ ଏଠି ଦେଖନ୍ତୁ, ତାକୁ ଏଠି ତଳେ ଠିଆ କରୁଛି, ପୁଣି ସେ ଉପରକୁ ଉଠି ଯାଉଛି, ପୁଣି କହୁଛି ମୋତେ ଏଠି ବସାଅ, ସେଠି ବସାଅ। ତ ଏମିତି କରି କରି ଦିନ ଯାକ ସାଙ୍ଗମାନେ ସେ ମୋ ସହିତ ଏକା ରହୁଛି, ଆଉ ମୋତେ ମାନେ କହୁଛି, ମାମା, ମୋତେ ଖାଲି ଧରିକି ଏକା ରୁହ। ବର୍ଷା ହେଉଛି ଯେହେତୁ ନା ସାଙ୍ଗମାନେ, ତ ସେଥିପାଇଁ ମୁଁ ତାକୁ ଜମା ବାହାରକୁ ଛାଡ଼ୁନି। ଆଜି ତ ଟିକେ ଖରା ହେଇଥିଲା, ହେଲେ ବି ତାକୁ ଛାଡ଼ୁନି, କାହିଁକିନା ଶିଉଳି ମିଉଳି ହେଇଛି ନା, ବହୁତ ସାରା ଶିଉଳି ହେଇଛି, ତ ସେଥିପାଇଁ ଜମାରୁ ତାକୁ ବାହାରକୁ ଛାଡ଼ୁନି। ତ ତା ମନ କେଉଁଠି ରହୁଛି ଘରେ? ତ ସିଏ କହୁଛି ଖାଲି ବାହାରେ ବୁଲିବି। ତ ଚାଲନ୍ତୁ, ତା କଥା ତ ମୁଁ ଆପଣଙ୍କୁ ସେୟାର କରିଦେଲି। ତ ସେଥିପାଇଁ ସାଙ୍ଗମାନେ, ଦିନ ଯାକର ଲାଇଫ୍ ରୁଟିନ୍ ବ୍ଲଗ୍ ଆପଣମାନଙ୍କୁ ସେୟାର କରୁନି, ତ ଭାବୁଛି କାଲି ପାଖରୁ କରିବି। ତ ଚାଲନ୍ତୁ, ଆଜି ଆଉ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମୁଁ ତିନିଟା ଆଳୁ ନେଇଛି, ଆଉ ତିନିଟା ଯାକ ଆଳୁର ଚୋପା ବି ଏଠି ଛଡ଼େଇ ନେଇଛି। ଆଉ ଦେଖନ୍ତୁ, ମୋ ଝିଅ ସେଥିରୁ ଗୋଟେ ଆଳୁ ନେଇକି ଖାଇସାରିଲାଣି, ଆଉ ଚୋପା ଗୁଡ଼ାକ ବି ଖାଇଦେଉଛି ସିଏ। ଆଉ ତ ଆପଣଙ୍କ ସହିତ ମୁଁ ସେୟାର କରୁଛି କେମିତି କ'ଣ ମୁଁ କରୁଛି। ତ ଏଠି ଚୋପା ସବୁ ଆଳୁର ଛଡ଼େଇ ଦେଲି, ତାପରେ ଏଠି ତାକୁ ଭଲସେ ଧୋଇଦେଲି। ଧୋଇ ନେଇ ସାରିଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଯେଉଁ ଜାଲିରେ ତାକୁ ଏବେ ଘଷିବା ପାଇଁ ପଡ଼ିବ, କାହିଁକିନା ପତଲା ପତଲା କରିବା ପାଇଁ ପଡ଼ିବ, କାଟି ତ ହେବନି। ତ ସେଥିପାଇଁ କଞ୍ଚା ଆଳୁରେ ହିଁ କରିବା ପାଇଁ ପଡ଼ିବ, କାହିଁକିନା ପକୁଡ଼ି ହେବ, ତ ସେଥିପାଇଁ କଞ୍ଚା ଆଳୁରେ କରିବା ପାଇଁ ପଡ଼ିବ, ଜମାରୁ ସିଝା ସୁଜି କିଛି ନାହିଁ। ତ ଏଠି ଭଲ ଭାବରେ ଦେଖନ୍ତୁ, ସେଇ ଯେଉଁ ଜାଲିରେ ନା ତାକୁ ଏମିତି ଘଷି ଘଷିକି ପୁରା ପତଲା ପତଲା ସେପ୍ ଦେବା ପାଇଁ ପଡ଼ିବ। ଆଉ ଆପଣମାନେ ଦେଖିପାରୁଥିବେ ମୁଁ କେମିତି କରୁଛି। ଆଉ ସେପଟେ ଖୁସି ମା ନା ଆଉ କହୁଛି ମୋତେ ଦିଅ, ମୋତେ ଦିଅ କହିକି ସେ ଦେଖନ୍ତୁ ପାଖକୁ ଚାଲି ଆସୁଛି। ତ ଏତିକି ଟିକେ ସ୍ଲାବରେ ତାକୁ ସେଠି ବସେଇକି ମୋତେ କାମ କରିବା ପାଇଁ ପଡ଼ୁଛି ସାଙ୍ଗମାନେ। ତ ସିଏ ନା ଏଠି ବସିଲେ ମୋତେ ଡର ମାଡ଼େ ସତ କଥା, କିନ୍ତୁ ମୁଁ ତା ପାଖେ ପାଖେ ରୁହେ, ହେଲେ ବି କେତେବେଳେ କେମିତି ଖସି ଖୁସା ପଡ଼ିବ ନା, ତ ଟିକେ ଉଚ୍ଚା ଅଛି ନା, ମୋତେ ସେଥିପାଇଁ ବେଶୀ ଡର ଲାଗେ। ମୁଁ କେତେବେଳେ କେମିତି ସହିତ ହଲଚଲ ହଲଚଲ ହେଉଛି ନା, ତ ପଡ଼ି ଫୁଡ଼ା ଯିବ ବୋଲି ମୋତେ ବେଶୀ ଡର ଲାଗେ। ତ ଏଠି ଦେଖନ୍ତୁ, ତାକୁ ଏପଟେ ସାଇଡ଼୍ କରିକି ବସେଇଦେଲି, ଆଉ ଏପଟେ ପୁରା ଆଳୁ ଗୁଡ଼ାକ ପୁରା ଭଲ ଭାବରେ ଏଠି ଦେଖନ୍ତୁ ଘଷି ଘଷି ପୁରା ପୁରା ପତଲା ପତଲା ସେପ୍ ଦେଇଦେଉଛି। ଆଉ ମୋର ଯେହେତୁ ମାନେ ଏଇଟା ଛୋଟ ଜାଲିଟା ନା, ତ ସେଥିପାଇଁ ଟିକେ ମାନେ ଲେଟ୍ ହେଉଛି। ବଡ଼ ଜାଲି ଥିଲେ ସାଙ୍ଗେ ସାଙ୍ଗେ ହେଇସାରନ୍ତାଣି। ତ ଯାହା ଯେମିତି ହେଉଛି, କିନ୍ତୁ ବହୁତ ପରଫେକ୍ଟ ବଢ଼ିଆ ହେଉଛି ଏଇ ଜାଲିଟାରେ। ତ ଏଠି ଦେଖନ୍ତୁ, ମାନେ ହେଇଗଲା ଏବେ ମୋର ଆଳୁ। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଯାଇଛି, ପୁରା ପତଲା ପତଲା ସେପ୍ ହେଇଯାଇଛି। ଆଉ ଖୁସି ମା ବେସିନରେ କେମିତି ଆଳୁ ଚୋପା ଗୁଡ଼ା ପକେଇ ଦେଖିପାରୁଥିବେ। ତ ଏଠି ଗୋଟେ ପିଆଜ ପକେଇଦେଲି ସାଙ୍ଗମାନେ, ଦେଖନ୍ତୁ କାଟିକି ରଖିଥିଲି। ଆଉ ତାପରେ ଏଠି ସୁଜି ପକେଇବି, ଆଉ ଗୋଟେ କପ୍ ସୁଜି ନେଲେ ମୋତେ ହେଇଯିବ, ଯେହେତୁ ଖୁସି ବାପାର ମୋର ଦୁଇ ଜଣ ଖାଇବୁ ନା, ତ ଗୋଟେ କପ୍ ସୁଜିରେ ଆମେ ଦୁଇ ଜଣଙ୍କୁ ପୁରା ହେଇଯିବ, ଆଉ କିଛି ମାନେ ଅଧିକ ଦରକାର ପଡ଼ିବନି। ତ ଏଠି ଆଳୁଟା ଟିକେ କିନ୍ତୁ ବେଶୀ ନେବା ପାଇଁ ପଡ଼ିବ, ସୁଜିଟା ଟିକେ କମ୍, କାହିଁକିନା ସୁଜିଟା ଟିକେ ଫୁଲିବା ଜିନିଷ ନା, ଗୋଟେ କପ୍ ନେଇଗଲେ ହିଁ ଢେର ହେଇଯିବ। ତ ଏଇଠି ଦେଖନ୍ତୁ, ଗୋଟେ କପ୍ ସୁଜି ନେଇଗଲି, ଆଉ ମୁଁ କାଟିକି ରଖିଥିବା ଆଳୁ ଆଉ ପିଆଜକୁ ଭଲ ଭାବରେ ଟିକେ ଗୋଳା ଗୋଳି କରିଦେଲି। ଆଉ ଭଲ ଭାବରେ ଗୋଳା ଗୋଳି କରିସାରିଲା ପରେ ଘରେ ଯେତିକି ମସଲା ଅଛି ନା, ମାନେ ପାଉଡ଼ର ମସଲା, ତ ସେଗୁଡ଼ାକ ସବୁ ପକାଇବା। ଏଠି ଫାଷ୍ଟ ମୁଁ ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ନା ସାଙ୍ଗମାନେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ସବୁ ଏଇଠି ପକାଇ ଦେଇକି ତାକୁ ବି ଭଲ ଭାବରେ ଗୋଳା ଗୋଳି କରିଦେଇକି ପାଣି ପକାଇବା। ପାଣି ପକାଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଟିକେ ରେଷ୍ଟ ଦେବା, ତାପରେ ଆମେ ଏଠି ଛାଣିବା। ତ ମୁଁ କେମିତି କ'ଣ ପ୍ରୋସେସିଂରେ କରୁଛି ତ ଆପଣମାନଙ୍କ ସହିତ ତ ସେୟାର କଲି। ଆଉ ଚାଲନ୍ତୁ ଆଗକୁ ଆଗକୁ ଦେଖିବା ମୁଁ କେମିତି କ'ଣ ପକୁଡ଼ି ସେପ୍ କରିଛି। ଆଉ ଏଠି ଦେଖନ୍ତୁ, ସବୁ ପାଉଡ଼ର ମସଲା, ମୋ ମନ ପସନ୍ଦର ପାଉଡ଼ର ମସଲା ଏଠି ପକାଇଦେଲି ସବୁ। ଆଉ ଏବେ ଲାଷ୍ଟରେ ଦେଖନ୍ତୁ ପାଣି ପକାଇ ଦେଉଛି। ଆଉ ପାଣି ବି ବେଶୀ ପକାଇବାର ନାହିଁ, କାହିଁକିନା ସୁଜିଟା ନହେଲେ ପାଣିଆ ହେଇଯିବ। ଆଉ ନା ଅଳ୍ପ ପାଣି ପକାଇଥିଲେ ନା ପଛରେ ନା ପାଣି ଅଟୋମେଟିକ୍ ବାହାରିବ। ତ ଏଠି ଦେଖନ୍ତୁ, ଭଲ ଭାବରେ ମାନେ ସବୁ ଗୋଳା ଗୋଳି କରିଦେଲି। ଆଉ ଏଠି ଦେଖନ୍ତୁ, ଚିନି ଏଠି ମୁଁ ଗୋଟେ ଚାମଚ ଆଉ ହାଫ୍ ଚାମଚ ନେଇଛି। ଆଉ ମାନେ ଟିକେ ଚିନି ପକାଇଲେ ମିଠା ମିଠା ଲାଗିବ ଆଉ ବଢ଼ିଆ ଲାଗିବ ଖାଇବା ପାଇଁ ପକୁଡ଼ିଟା। ତ ଏଠି ଦେଖନ୍ତୁ, ପୁରା ଭଲସେ ପୁରା ରଖିଦେଲି, ଆଉ ଚିନିଟା ଉପରେ ହିଁ ପକେଇକି ରଖିଦେଲି। ପାଣି ତ ବାହାରିବ ଯେମିତି ହେଲେ, ଏବେଠୁ ପାଣି ହିଁ ବାହାରିଗଲାଣି। ତ ଆକୁ 5 ମିନିଟ୍ ପାଇଁ ବି ମୋତେ ଛାଡ଼ିଦେବା ପାଇଁ ପଡ଼ିବ। 5 ମିନିଟ୍ ସାରିଲା ପରେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ କେତେ ସାରା ପାଣି ବାହାରିଛି, ଆଉ ସେଥିପାଇଁ ଅଳ୍ପ ପାଣି ଦେଇକି କରିବାର ଅଛି ଏଠି ମୋତେ। ତ ଏଠି ଦେଖନ୍ତୁ, ଆଉ ଟିକେ ଭୃସଙ୍ଗା ପତ୍ର ପକାଇବାର ଥିଲା, ଏଠି ଭୃସଙ୍ଗା ପତ୍ର ବି ନେଇକି ଆଇଲି। ଆଉ ତାପରେ ଏଠି ଦେଖନ୍ତୁ, ତାକୁ ଏବେ ଛୋଟ ଛୋଟ ସାଇଜ୍ରେ ଟିକେ କାଟିଦେବି। କଇଁଚିରେ କାଟିଥିଲେ ହେଇଥାନ୍ତା, ହେଲେ କଇଁଚି କାଟିତେ କାଟିତେ ଖୁସିମା ଧରିକି ପଳେଇଗଲା। ସେଥିପାଇଁ ଏଇଠି ମାନେ ଧରିଲେ ଛୁରୀରେ ହିଁ ଟିକେ କୁଚ କୁଚ କରି କାଟିଦେଲି। ଆଉ ଭଲ ଭାବରେ ଛୋଟ ଛୋଟ ହେଇପାରିଲାନି, କିନ୍ତୁ ଟିକେ ବଡ଼ ବଡ଼ ରହିଗଲା, କିନ୍ତୁ ଠିକ୍ ଅଛି ଯେତିକି ଅଛି। ତ ଏବେ ତାକୁ ପକାଇଦେବି। ପକାଇ ଦେଇ ସାରିଲା ପରେ ନା ତ ଆପଣମାନଙ୍କୁ ଦେଖାଉଛି ମାନେ କେତେ ସାରା ପାଣି ବାହାରିଗଲା। ମାନେ ଅଳ୍ପ ଟିକେ ପାଣି ପକାଇଥିଲି, ବହୁତ ସାରା ପାଣି ମାନେ ବାହାରିକି ପୁରା ଠିଆ ହେଇଗଲା। ତ ଏବେ ନା ଏଠି ମୁଁ ଟିକେ ଜିରା ବି ପକାଇ ଦେଉଛି। ଆଉ ଜିରା ପକାଇଲେ ବହୁତ ବଢ଼ିଆ ସ୍ମେଲ୍ ଆସେ ଆଉ ବହୁତ ବଢ଼ିଆ ଲାଗେ। ତ ଏଠି ଜିରା ଟିକେ ପକାଇ ଦେଇ ସାରିଲା ପରେ ନା ଏପଟେ ତେଲ ଗରମ କରିଦେଇଛି ଦେଖନ୍ତୁ କଡ଼େଇରେ। ଆଉ ଏପଟେ ତେଲ ବି ମୋର ଗରମ ହେଇସାରିଲାଣି। ଆଉ ଗୋଟେ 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 କରିକି ବି ଛାଣିଦେବି। ଆଉ ସେପଟେ ଖୁସି ଆପା ଡ୍ୟୁଟିରୁ ପଳେଇ ଆସିଲେଣି, ଆଉ ସିଏ କହୁଛନ୍ତି ଆଜି କ'ଣ ନୂଆ ରେସିପି ଚାଲିଛି। ତ ମୁଁ ନା ସାଙ୍ଗମାନେ ଛାଣି ସାରିଥିଲିଣି ଗୋଟେ ଭାଗ, ତ ଗୋଟେ ଭାଗ ମାନେ ପକେଇଥିଲି, ଲାଇନ୍ଟା ଦେଖନ୍ତୁ ସାଙ୍ଗେ ସାଙ୍ଗେ ପଳେଇଗଲା। ତ ମୋତେ ପୁଣି ଥରେ ଗ୍ୟାସ୍ରେ ମାନେ କରିବା ପାଇଁ ପଡ଼ିଲା। ଆଉ ସେତେବେଳକୁ ଖୁସି ଆପା ବି ଆସିଯାଇଥିଲେ ନା, ତ ଖୁସିକୁ ବି ଟିକେ ସମ୍ଭାଳି ଦେଇଥିଲେ, ନହେଲେ ତ ତେଲ ଫେଲ ଛିଟକା ଛୁଟକି ଥାନ୍ତା, ପୁଣି ଲାଇନ୍ ନଥିଲା ନା, ତ ମାନେ କରି ହେଇନଥାନ୍ତା। ତ ଯାହା ହଉ ଯେମିତି ହଉ ଖୁସି ଆପା ଆସିଲା ଟାଇମ୍ରେ ହିଁ ଲାଇନ୍ଟା ପଳେଇ ଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ନା ଲାଇନ୍ଟା ପଟକିନା ପଳେଇଗଲା। ଆଉ ତ ମୋତେ ଏବେ ଗ୍ୟାସ୍କୁ ହିଁ ମାନେ ଭରସା, ଆଉ ଏବେ ଗ୍ୟାସ୍ରେ ଯାଇକି ଛାଣିବି। ଇଣ୍ଡକ୍ସନ୍ରେ ଛାଣିଲେ କ'ଣ ହେଉଛି ନା ଜଲ୍ଦି ଜଲ୍ଦି ଟିକେ ମାନେ ଛଣାଛଣି ଜିନିଷ ଟିକେ ଜଲ୍ଦି ହେଇଯାଏ। ଗ୍ୟାସ୍ରେ ଟିକେ ଜଷ୍ଟ ଲେଟ୍ ହୁଏ, ମାନେ ତେଲଟା ଟିକେ ଟିକେ ଧୀରେ ଧୀରେ ଗରମ ହେଲା ପରେ ଯାଇକି ହେବ। ତ ଏଠି ଗ୍ୟାସ୍କୁ ନେଇ ଆସିଲି। ଆଉ ଦେଖନ୍ତୁ ଏଠି ଗ୍ୟାସ୍ ବି ଜଳେଇଦେଲି ଆଉ ସାଙ୍ଗେ ସାଙ୍ଗେ କଡ଼େଇଟାକୁ ବସେଇଦେଲି। ଆଉ ସେପଟେ ତେଲ ବି ମାନେ ଥଣ୍ଡା ହେଇ ସାରିଥିଲାଣି। ସତରେ ଗ୍ୟାସ୍ଟା ବି ଲାଇଟର୍ଟା ଖୁସିମା କୁଟି କୁଟିକା ନା ଖରାପ କରିଦେଇଛି। ତ ଏଠି ଦେଖନ୍ତୁ, ତ ଚାଲିଛି ମୋର ବି ଛଣାଛୁଣି। ଆଉ ସେପଟେ ଖୁସି ବାନା ବସିଛନ୍ତି, କହୁଛନ୍ତି ବହୁତ ସୁନ୍ଦର ବାସ୍ନା ହେଉଛି। ତ ସାଙ୍ଗମାନେ ଜାଣିଛନ୍ତି ନା, ମୁଁ ଯେତେବେଳେ ଛାଣୁଥିଲି ନା, ଛାଣି ସାରିଲା ପରେ ଗୋଟେ ଭାଗ ମୁଁ ଯେଉଁ ଥାଳିରେ ରଖିଛି, ମୁଁ କହିଲି ହଉ ମୁଁ ପଛରେ ଦେଖେଇବି ସବୁ ଗୁଡ଼ାକ ଛାଣି ସାରିଲା ପରେ, କିନ୍ତୁ ହେଇପାରିଲାନି। ଖୁସି ବାବା ଟେକିକି ନେଇଗଲେ। ଆଉ ସେପଟେ ଘରେ ଖୁସି, ଚିକି ଆଉ ତା ବାପା ମିଶିକି ସବୁ ଖାଇଦେଲେ। ଆଉ ଲାଷ୍ଟରେ ଯାହା ଟିକେ ବଳିଲା ନା, ମୁଁ ତାକୁ ହିଁ ଆପଣମାନଙ୍କୁ ଦେଖେଇଛି। ତ ଆପଣମାନେ ନିହାତି ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଏଠି ଦେଖନ୍ତୁ, ପୁରା ମାନେ ବହୁତ ବଢ଼ିଆ ଭାବରେ ପୁରା କୁରକୁଡ଼ିଆ ମୁଡ଼ମୁଡ଼ିଆ ହେଇଛି, ବହୁତ ବଢ଼ିଆ ଦେଖାହେଉଛି ଆଉ ବହୁତ ସୁନ୍ଦର ଟେଷ୍ଟ ବି ସତରେ ସାଙ୍ଗମାନେ ହେଇଥିଲା। ମୋ ଭାଗରେ ତ 2ଟା ପଡ଼ିଥିଲା ଆଉ ବହୁତ ମିଠା ହେଇଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା, ପୁରା ଟେଷ୍ଟି ଟେଷ୍ଟି, ପୁରା ସନ୍ଧ୍ୟାବେଳର ନାସ୍ତା ପୁରା ଟେଷ୍ଟି ଟେଷ୍ଟି ହେଇଥିଲା। ଆଉ ଆପଣମାନେ ଚାହା ସହିତ ଖାଇଲେ ବି ବହୁତ ମଜା ଲାଗିବ। କିନ୍ତୁ ସନ୍ଧ୍ୟା ଟାଇମ୍ରେ ବର୍ଷା ପାଗରେ ଏଇ ଜିନିଷ ଗୁଡ଼ା ଛାଣି ଖାଇଲେ ନା ବହୁତ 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 ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ପ୍ରଥମ ଭାଗ ଏବେ ମୁଁ ଛାଣିଲି ଆଉ ନେଇକି ଖୁସି ବାପା ଖାଇଲେ। ତାପରେ ମୁଁ ସେକେଣ୍ଡ ଭାଗଟା ଛାଣିବି, ତ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଦେଖନ୍ତୁ କେତେ ସୁନ୍ଦର କଲର୍ ବି ସାଙ୍ଗମାନେ, ପୁରା ଜବରଦସ୍ତ କଲର୍ ଆସିଛି, ଯେମିତିକି କଲର୍ ପକେଇଲା ଭଳିଆ। ତ ଏଠି ଚାଲନ୍ତୁ ଆପଣଙ୍କ ସହିତ ସେୟାର କରୁଛି କେମିତି କ'ଣ ହେଇଛି। ତ ଦେଖନ୍ତୁ, ଏତିକି ଲାଷ୍ଟରେ ଛାଣିଥିଲି। ତ ସାଙ୍ଗମାନେ, ରେସିପି ଭଲ ଲାଗିଥିଲେ ନିହାତି ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ।